ଆଇଲା ଆଇଲା, ଆଳୁଚପ ଆଳୁଚପ, ପାକୁଡ଼ି ପାକୁଡ଼ି, ଚିପିସି ଚିପିସି, 20 ଟଙ୍କାକୁ ଚାରିଟା, 5 ଟଙ୍କାକୁ 2ଟା ଆଳୁଚପ ଆଳୁଚପ, ଗରମ ଗରମ, ଚିକି ଚିକି ମାରୁଛି, ଚିକି ଚିକି ମାରୁଛି। ଆସ କେ ଖାଇବା, ଆସ କେ ଖାଇବା, ଆସ। ଆଉ ବାପା ମଣେ ଆଇଲ, ଚଙ୍ଗୁ ମଙ୍ଗୁ, ଆଉ କେମିତି ଅଛ ରେ? ଭଲ ଅଛ କି ରେ? ଆଉ କେତେ ଦିନ କୁଆଡ଼େ ମୋ ହୋଟେଲ ଆଡ଼େ, କୁଆଡ଼େ ଚା ଦୋକାନ ଆଡ଼େ କେତେ ଦିନ ପରେ ଦେଖାଦେଲ ରେ? ଆଇଲ, ଆସ ଆସ ରେ, ଆସ ରେ। ତମ ପାଇଁ ଆଗରେ ମୁଁ ଗରମ ଗରମ ସିଙ୍ଗଡ଼ା ଆଉ ଆଳୁଚପ ଯା ବନେଇ ରଖିଛି ରେ, ବଣ୍ଡ ହେଲା କିଏ ଖାଇବା କୁଆଡ଼େ ଦେବିରେ ହେଲା ରେ।
ବେଲେ ଏକା ହତାଶ ଭାଇ, ତମେ ସମାନ ଏକ କେରକେରା ଉପରେ ଆଳୁ ଚପଡ଼ା ଆଉ ବଣ୍ଡାଟା ବନଉଛ। ମୁଁ ଜାଣିଛି ତମର ଟେଷ୍ଟ ଆଉ କୋଉଠି ମିଳିବ କି? ହତାଶିଆ ଭାଇର ଚା ଦୋକାନର ଆଳୁ ଚପ, ପାକୁଡ଼ି, ଚିପିକି ବଣ୍ଡାର ଟେଷ୍ଟ ଆଉ କୋଉଠି ମିଳିବ କି? ନୀତି ଦେଇପୁର ଦୋକାନରେ ମିଳିବ ହେଲା। ଆଉ ଭାଇନା, ତମେ ଦିଟା ବଣ୍ଡ ଲେଖେ ଦିଅ ବା, ଆମେ ଦି ଜଣ ଖାଉ ହେଲା। ଠିକ କଥା କହିଛୁ ରେ ମଙ୍ଗୁ, ପୁରା କେରକେରା ଉପରେ କହିଲେ କଥାଟା ତୁ ମାନିଲେ ତୋ କଥା। ହତାଶ ଭାଇ ଦୋକାନ ଟେଷ୍ଟ ଆଉ କୋଉଠି ମିଳିବ ରେ ଆମର ଏରିଆରେ? ହତାଶ ଭାଇ ଏକ ନମ୍ବର ହେଲା। ଆଉ ହତାଶ ଭାଇ ବଣ୍ଡ ଦିଟା ଲେଖେ ଦିଅ ଆମକୁ ହେଲା, ପଛେ ତାପରେ କଥାବାର୍ତ୍ତା ହେବା ହେଲା। ଏତା ମା ଉଡ଼ିଆ ଏ ମା ଦବ, ଏଟା କିଅଣ ଏ ହତାଶିଆ ଭାଇ? ତମର ତ ଆଳୁ ଚପ ନା ନା ବେସନ ଚପ ଏ? ତା ମା ମୁଡ଼ିଆ ଆଳୁ ଚପ ବୋଲି ନାଁଟା କହିଦେଲ, ବେଲେ ଖାଲି ବେସନ ଚପ ଆମ ହାତରେ ଧରେଇଦେଲ କି? ଏ ମା ଦବ, ସତରେ ମା ଚଙ୍ଗୁ, ତା ମା ମୁଡ଼ିଆ ଦେଖୁନୁ କିରେ, ଆଳୁ ଚପ ବୋଲି କେତେ ସର୍ଦାରେ ମୁଁ ବଣ୍ଡାଟା ବୋଲି ପାଟିରେ ମାରିଦେଇ ଗଲା ଆଡୁ ଖାଲି ଅଟା ଚକୁଲା ପୁରା କାଚୁ କାଚୁଆ ପାଟିରେ ଥିଲା ରେ। ତା ମା ମୁଡ଼ିଆ ବେସନ ଚପ ଦେ ଆମକୁ ଦେଇକିରି ଆଳୁ ଚପ ବୋଲି କହୁଛ କି ହତାଶିଆ ଭାଇ? ତମ ଦୋକାନ ନା ହତାଶିଆ, ତମ ନା ହତାଶିଆ, ତମେ ଶେଷରେ ତମେ ହେଲ ହତାଶିଆ କିଏ?
ଏ ପୁଅ, ଆଉ କୋଉଠୁ ଆଣିଦେବି ରେ? ଆଳୁ କିଲୋ 40 ଟଙ୍କାକୁ ବେସନ କିଲୋ 80 ଟଙ୍କା। ତୋତେ ଆହୁରି ବଣ୍ଡା ନା ଆଳୁ ଚପ୍ ନା ବୋପାର କିଏ କହି ଆଉ ଦୋକାନରେ ବେପାର କରୁଛି, ଖାଇଲେ ଖ, ନହେଲେ ଜର ପୁଅ, ମୋ ପଇସା ଦେଇକିରି ଠିଆ ଠିଆ ପଳ ହେଲା।
କିଅଣ କହିଲା ହତାଶିଆ ଭାଇ? ଏଟା କିଅଣ ବେଲେ ତମର ଗରାଖ ହଉଛି ଭଗବାନ ସହିତ ଈଶ୍ୱର ସମାନ, ତମେ ଏମିତି ବ୍ୟବହାର କରୁଛ ଆମ ପିଲେ? ଚାରେ ଜଙ୍ଗୁ, ତା ମା ମୁଡ଼ିଆ ହତାଶିଆ ଦୋକାନରେ ଆମେ ଆଳୁ ଚପ ଖାଇନେ ଯେ ବେସନ ଚପ ଖାଇଲେ, ତା ହଗିଲେ ଖାଲି ବେସନ ଯାହା ପଛ ଆଡୁ ବାହାରିଆରେ। ତା ମା ମୁଡ଼ିଆ ବେସନ ଫେସନ ଫିଙ୍ଗାଡେ ଚାର କଳୁଆ ମା ଗୋଟେ କି ପଇସା ଦାରେ ଆକୁ ପଇସା ମାଗିବ ବୋଲେ କି ଠିଆରେ ଆକୁ ପୁରା କେରକେରା କରି ନେଖା ଛିଡେଇ ଦେବା ହେଲା କିରେ। ତୁ ସେ ଟେନସନ ନେ ନା ରେ, ପିଲା ଡାକିରି ମେଟର କରିଦେ ରେ ପୁଅ ହତାଶିଆ, ତୁ କିଆ ଭାବୁଛୁ ରେ ଆମକୁ?
ନାଇଁ ରେ ପା, ମେଟର କରନା ତୁ, ମୋ ପଇସା ଦେଲେ ଦେ, ନହେଲେ ନାଇଁ ଯାରେ। ମୁଁ କୁକୁରକୁ ଦାନ କରିଦେଲି ଭାବି ଜରେ। ଆଳୁ ଚପ ମୋର ଦେଇଦିଅ, ଯ ତମ ରାସ୍ତାରେ ତମ ଜର ହେଲା କିରେ। ତମ ଥିଲେ କି ଝଗଡ଼ା ଝାଟି କରିବେ ତମ ଆଣେ ତମର ଅଖା ନାହିଁ କି ବିରି ନାହିଁ, ଆଉ କିଅଣ ରେ? ତମେ ଆରାମ ପିଲା ଯାରେ, ତମ କୁକୁରିଆ ବୁଦ୍ଧି ତମର ବୋଲି ମୋର କୁକୁରିଆ ବୁଦ୍ଧି ରେ? ଜରେ ଯ, ମାଳିଆ ଖାଇବାକୁ ଦେଲି, ଖାଇକି ଜର ହେଲା କିରେ। କୁକୁରକୁ ଦାନ କରିଦେଇଥିଲି ହେଲା, ଯ।
ନେ ଶଳା ଛେଚା ଖା, ତୋ ବଣ୍ଡା ନେ, ତୁ ଶଳା ଯା ହେଲା। ଆରେ ଜଙ୍ଗୁ, ବାଇକଟା ଷ୍ଟାର୍ଟ କର ରେ, ପଳା। ତା ମା ମୁଡ଼ିଆ ତ ପିଟିଲେ ପିଟିଲେ ଆଉ ଥରେ ଲୋକ ଆଇଲେ, ପବ୍ଲିକ ଘେରେଇ ଗଲେ, ଆମେ ଆଉ ଥରେ ଖାଇଯିବା ରେ ଏଇଠି। ସାରେ ବାଇକଟା ଷ୍ଟାର୍ଟ କରେ, ପଳା। ଆରେ ମଙ୍ଗୁ, ତାକୁ ତ ପିଟି ଦେଇକି ଆମେ ପଳେଇଲେ, ବସ୍ ଷ୍ଟପରେ ବଇଛନ୍ତି ଏବେ। ବସ୍ ଷ୍ଟପରେ ଆମର ଟିକେ ପୁରୁଣା ନୀତିକାନ୍ତି ଟିକେ ଆରମ୍ଭ କରିଦେ। ଆରେ ଚଙ୍ଗୁ, ଏ ଜଙ୍ଗଲି ହରିଣଟା କିଏ କିରେ? ଆମ ଆଡେ ପୁରା କ୍ଷିପ୍ର ବେଗ ଗତିରେ ମାଡ଼ି ଆସୁଛି, କିଏ କିରେ ଚଙ୍ଗୁ ଏଇଟା? ତା ମା ମୁଡ଼ିଆ ମଙ୍ଗୁ, ତୁ ତ ମୋ ପାଖରେ ବଇଛୁ, ମୁଁ ତ ତୋ ପାଖରେ ବଇଛି। ଆଉ ଏ ଜଙ୍ଗଲି ହରିଣଟା କିଏ ମୁଁ କି ଜାଣି ରେ? ତାକୁ ପଚାରିଲେ ସିନା ଆମେ ଜାଣିବା ସେଟା କିଏ ବୋଲି। ଆଉ ତୁ ଯୋଉ କଥା ପଚାରୁଛୁ, ମୁଁ ପୁରା ସର୍ବ ଜଣା ପିଲା କହିଦେବି ତତେ ନାଇଁ ରେ। ହଉ ରେ, ହଉ ରେ, ମୋର ଭୁଲ ହେଇଗଲା ରେ। ତୁ ଏ କଥାଟା ନେଇ ଖରାପ ଭାବୁଛୁ ରେ? ର ରେ, ତା ମା ମୁଡ଼ିଆ ଆଉଛି, ମା ଆଉଛି, ତାକୁ ଟିକେ କମେଣ୍ଟ ମାରିଆ ନା ଆଉ ଛାଡିଆ ନା କି ରେ? ର ରେ ଟିକେ, ମୁଁ ଗୋଟେ ଗୀତଟେ ମନେ ପକଉଛି, ଗାଇ ହେଲା ରେ। ର ରେ ମଙ୍ଗୁ, ତତେ ଗୀତ ଗାଇବା ଜଣା ନାହିଁ, ମୁଁ ଗୀତ ଗାଉଛି ଦେଖିକି ଟୋକି କେମିତି ସଡନଲି ରହିବ ହେଲା। ଆଲେ ନାନୀ କଣ ହାଟକୁ ମାଲ ମହୁ। ଆଉ ଆସୁନୁ, ଘରେ ତମର କେହି ନାହାନ୍ତି, ଘର ପୁରା ଫାଙ୍କା ପଡିଛି। ଆଉ
ଦେଖିବୁ ଏଇନା ମୁଁ ଜୋତା ଖୋଲିବି।
ମୁଁ କଣ ତତେ କଣ ମନ୍ଦିରକୁ ଡାକୁଛି ଯେ ଜୋତା ଖୋଲିଛି? ମୁଁ ତ ସେଇ ମୋ ଘରକୁ ଡାକୁଛି।
ଦେଖିବୁ ଏଇନା ଯୋଗଡ଼ିକିଆ।
ହଁ, ମୁଁ ତ ସେଇ ଦେଖିବା ଲାଗି ବସିଛି, ଦେଖଉନୁ।
ଯୋଗଡ଼ିକିଆ, କଣ କହିଲୁ? ଦେଖିବୁ, ଦେଖ ଏବେ ହେଲା।
ଓହୋ ନାନୀ, ତମେ କାଣେ କାଣେ ଏମିତି ରାଗିକିରି ପୁରା ଇଏ ହେଇଯାଉଛ କହିଲ? ପୁରା ତମେ ରାଗିଲେ ପୁରା ଗୋଟେ ରସଗୋଲା ପୁରା କେରକେରା ଦେଖାଯାଉଛ ବା। ତମେ ଏମିତି ରାଗିକି ରୁହ ବା, ଆମକୁ ବଢିଆ ସୁନ୍ଦର ଦେଖାଯାଉଛି ହେଲା।
ଆରେ ବଡ଼ ମୁଁ ଯଦି ରାଗିଲେ ତତେ ରସଗୋଲା ପରିକା ଦେଖାଯାଉଛି? ଯାଉ, ତୋ ମା ଭଉଣୀ ପୁରା କମେଣ୍ଟ ମାରିବୁ, ତୋ ମା ଭଉଣୀ ତତେ ଗୁଲୁଗୁଲା ପରିକା ଦେଖାଯିବ ରେ ଯୋଗଡ଼ିକିଆ ଭଳି।
ଆରେ ଏ ନବଛବି, ତୁ ଜାଣିନୁ ମୋ ବିଷୟରେ ହେଲା। ମୋ ନାଁ ହେଲା ଚଙ୍ଗୁ, ମାନେ ଚଙ୍ଗୁ ମାନେ ଜାଣିଛୁ ତ? ଚଙ୍ଗୁ ଚଙ୍ଗେଇ ଚଙ୍ଗେଇ ଏମିତି ଚୋଟ ମାରିବି ତତେ, ଯୋଉ ଜାଗାରେ ଚୋଟ ମାରିବି ସେଇ ଜାଗାରେ ତୋ ଘଇତା ହିଁ ଦେଖିପାରିବ, ଆଉ କେହି ଦେଖିପାରିବନି। ଲଭଲି। ଆବେ ଶଳା ଚଙ୍ଗୁ, ତୁ କାହିଁକି ଏମିତି ନାଳୁଆ ପ୍ରିୟା ହେଇକିରି ଶଳା ଧମକ ଦଉଛୁ ରେ? ଗୋଟେ ଚାପଡ଼ା ମାନେ ତୁ ଏବେ ବୋବଉଥିଲୁ, ଆଉ ଥରେ ତାକୁ ଏବେ ଧମକ ଦଉଛୁ। ମୁଁ ତତେ ଲଭଲି ଚୋଟ ମାରିଦେବି, ତୋ ଘଇତା ତତେ ଦେଖିଲେ ଡରେଇବ ବୋଲି କହୁଛୁ। ଆରେ ଶଳା, ଟିକେ ଲାଜ ସରମକୁ ଟିକେ ଲାଜ କରେ ରେ। ତୁ କଣ ଜାଣିନୁ କି ରେ, ଏଇନା କୋଲକାତାରେ ଗୋଟେ ଏମିତି ଗୋଟେ ରେପ୍ କେସ୍ ଘଟିଛି, ଶଳା ଦେଶ ପୁରା ବ୍ୟାପିକି ପୁରା ରାଗରେ ହିଟ୍ ହେଇକି ଅଛି ଶଳା। ତୁ ଅଧରେ ଏବେ ଟୋକି କମେଣ୍ଟ ମାରୁଛୁ, ତୋ ଲେଖା ଛିଡିଯିବ ରେ ପୁଅ ହେଲା, ଦେଖିକିରି କଥାବାର୍ତ୍ତା ହଉଥା।
ଆରେ ଏ ଭାଇମାନେ, ତମେ ଆଜି ହଉଛ ଗୋଟେ ଦେଶର ନାଗରିକ, ତମେ ହଉଛ ଆସନ୍ତା କାଲିର ଭବିଷ୍ୟତର ଭାଇମାନେ। ଆଜି ଯଦି ବାଟରେ ଯାଉଥିବା ଗୋଟେ ଏକୁଟିଆ ଝିଅକୁ ଦେଖି ତମେ ଏମିତି ଯଦି କମେଣ୍ଟ ମାରିବ, କାଲି ସକାଳୁ ସେଇ ଝିଅଟି ରାସ୍ତାରେ ଚାଲିବା ପାଇଁ 100 ଥର ଭାବିବ। ଆରେ ଭାଇମାନେ, ତମେ ଏଇ କଥା ଭାବ, ତମର ବି ଗୋଟେ ଭଉଣୀ ଥିବ, ତମର ବି ଗୋଟେ ମା ଥିବ। ସେମାନଙ୍କର କଥା ଭାବିଲେ ଥରେ, ଯଦି ତମ ମା କିମ୍ବା ତମ ଭଉଣୀ ଏମିତି ରାସ୍ତାରେ ଯଦି ତମର ପରିବାରର କିଛି ସିଚୁଏସନ ଖରାପ ହୁଏ, ତାହେଲେ ତମର ଭଉଣୀ ଯଦି ବାହାରକୁ ପାଦ କାଢି ଯାଇ ଟଙ୍କାଟେ ବି କମାଇବା ପାଇଁ ଚେଷ୍ଟା କରେ, ଆଉ ଯଦି ତମ ଭଉଣୀ ସହିତ ଏମିତି ଯଦି ଘଟଣା ଘଟିଥିବ, ତାହେଲେ ତମମାନଙ୍କୁ କେମିତି ଲାଗିବ ଭାଇମାନେ? ଯଦି ମୋର ଏଇ ଘଟଣାଟି ମୋ ଭାଇ ଶୁଣିବ, ତାକୁ କେମିତି ରିଆକ୍ଟ ହବ? ଆଉ ତମ ଭଉଣୀ ସହିତ ଯଦି ଏମିତି ଗୋଟେ ଘଟଣା ଘଟିବ, ତମ ଭଉଣୀକୁ ଯଦି ଏମିତି ଗୋଟେ ଘଟଣା ଘଟିବ, ତାହେଲେ ତମେ ମାନେ କଣ କୋଉ ପ୍ରକାର ରିଆକ୍ଟ କରିବ, ମତେ ଟିକେ ଖୋଲିକି କହିଲ ଦେଖି।
ଆରେ ଏ ଚଙ୍ଗୁ, ଏ ଭଉଣୀଟି ଯାହା କହିଲା ସବୁ ସତ କଥା କହିଲା ରେ। ଦେଖ, ଆଜିକା ଦୁନିଆରେ ଯଦି ଆଜିକା ସମାଜରେ ଯଦି ଗୋଟେ ବାପ ତାର ଝିଅକୁ ଯଦି ପଦାକୁ କାଢିବାକୁ ଭାବୁଥାଏ, ତାହେଲେ ସେ 100 ଥର ଆଗ ପଛ ଭାବିକି ତା ଝିଅକୁ ପଦାକୁ ପଠେଇଥାଏ। କିନ୍ତୁ ଦେଖ, ଆମର ପରିକା କେତୋଟି ଖରାପ ମଣିଷ ଯୋଗୁ ଆଜି ଏ ଦୁନିଆରେ କେତେ ଗୁଡାଏ ଦୁଷ୍କର୍ମ, କେତେ ଗୁଡାଏ ରେପ୍, କେତେ ଗୁଡାଏ ଝିଅଙ୍କ ଜୀବନ ନଷ୍ଟ ହେଇଯାଉଛି, କେତେ ଗୁଡାଏ ଝିଅଙ୍କ ଜୀବନ ବି ଚାଲି ଯାଉଛି ରେ ଚଙ୍ଗୁ। କିନ୍ତୁ ଆମେମାନେ ଆଜି ଯୋଉ ଶପଥ ନେବା, କେବେ ବି ଆମେ ଏପରିକା ଦୁଷ୍କର୍ମ କିମ୍ବା କମେଣ୍ଟ ମରା କିମ୍ବା ଏମିତି କିଛି ଖରାପ କାମ କରିବା ନାହିଁ, ଯାହାକି ଆମ ସୋସାଇଟି ଉପରେ କିଛି ପ୍ରଭାବ ପଡିବ। ଠିକ କହିଲି ନା ଚଙ୍ଗୁ ମୁଁ?
ଆରେ ଚଙ୍ଗୁ, ତୁ ମୋର ଆଜି ଆଖି ଖୋଲିଦେଲୁ। ସରି ଭଉଣୀ, ସରି। ମୋର ଯଦି ଭୁଲ ହେଇଯାଇଛି, ତାହେଲେ ମତେ ନିଶ୍ଚିତ କ୍ଷମା କରିଦେବ। ତମ ପରିକା ମୋ ଘରେ ବି ଗୋଟେ ଭଉଣୀ ଅଛି। ଠିକ ଅଛି ଭଉଣୀ, ମୁଁ ଆଜି ତମକୁ ନୁହଁ କି କାହାକୁ ନୁହଁ କେବେ ବି କମେଣ୍ଟ ମାରିବି ନାହିଁ କିମ୍ବା କୌଣସି ଖରାପ ଇଶାରା ମଧ୍ୟ କରିବି ନାହିଁ। ଭଉଣୀ, ମତେ କ୍ଷମା କରିଦିଅ ଭଉଣୀ, ମୋର ଭୁଲ ହେଇଗଲା। ଠିକ ଅଛି ଭାଇ, ମୁଁ ତ ଚାହୁଁଥିଲି ତମେ ମାନେ ଏମିତି କିଛି ବଦଳି ଯାଅ, ଯାହାକି ତମେ ମାନେ ଭଲ ରାସ୍ତାକୁ ଆସିକି ଭଲ ବ୍ୟବହାର କର। ମୁଁ ଏଇ କଥାଟି ଚାହୁଁଥିଲି। ମୋର ଯୋଉ କଥାରେ ତମେ ମାନେ ବଦଳି ଯାଇଛ, ସେଥିପାଇଁ ମୋ ପାଇଁ ବଡ ଭାଇ। ଆଉ ମୁଁ ବା କଣ କ୍ଷମା କରିପାରିବି ତମକୁ? ମୁଁ ତ ତମଠୁ ବୟସରେ ବି ବହୁତ ସାନ ହେବି ଭାଇ, ମୁଁ ବା କଣ କ୍ଷମା କରିପାରିବି? ହଉ ଠିକ ଅଛି ଭାଇ, ମୁଁ ଗୋଟେ ତମ ଛୋଟ ଭଉଣୀ ଭାବିକି ମତେ ମୋଠୁ ତମେ କିଛି ଶିଖିଲ, ସେୟା ହିଁ ମୋ ପାଇଁ ବଡ ଭାଇ। ଠିକ ଅଛି, ଆଜିର ଦୁନିଆରେ କାହାକୁ ବି କେବେ ବି ଆମେ କମେଣ୍ଟ ପାସ୍ କରିବା ନାହିଁ କିମ୍ବା କେବେ ବି କାହାକୁ ଖରାପ ଇଶାରା କରିବା ନାହିଁ। ହଉ ବା ଭଉଣୀ, ଯାହା ତ ଭୁଲ ହେଇଗଲା ହେଇଗଲା, ଆଉ କ୍ୟା କରିବା? ଆଉ ତା ବୋଲି ଆମେ କାଟି ବାଟି ଦିନ ହବ? ତମେ ତ ଆମକୁ ଶିଖିଲ, ବଡ଼ ଦିନ ଛୁଟିଗଲା, ଜାଣିଲ। ଆଉ ଯଦି ଆମ ଆଖିରେ ଆଉ କୋଉ ଭଉଣୀ କିଏ ଯଦି କମେଣ୍ଟ ମାରିଥାଏ, ତାହେଲେ ଲେଖା ପୁରା ଗୋଟେ ଥର ରାଇଟ୍ କରିଦବୁ ହେଲା, ତା ଲେଖା ପୁରା ଛିଡ଼େଇ ଦବୁ, ତାର ଅଖାଟି ଗୋଟେ କରିବା, ତା ହାତରେ ଧରିଦବୁ ହେଲା। ସେ ଟେନସନ ନିଅ ତମେ। ହଉ, ଆଜି ଯଦି ତମର କୌଣସି କୋଉଠି ବି ଅସୁବିଧା ହବ, ଆମ ଦି ଜଣ ପ୍ରସ୍ତାବ ମନେ ପକେଇ ଦବ, ଆମେ ତମ ଉପରେ ଯାଇ ସେଠିକିନା ତମ ପାଖରେ ଠିଆ ହେବୁ ହେଲା। ଆଉ ସେ କଥା ନିଅନ, ଆଜିର ଭିଡିଓଟା ବେଶୀ ବଡ଼ ହେଇଗଲାଣି। ହଉ, ଏଇଠି ରଖିବା। ଆଉ ଯଦି ଆମର ମିଷ୍ଟର ଚଙ୍ଗୁ କାର୍ଟୁନ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା, ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଦବାଇ ଆଜ୍ଞା। ରହୁଛୁ, ଜୟ ଜଗନ୍ନାଥ।
ହଉ ଆଜ୍ଞା, ଚଙ୍ଗୁ ତ ଯାହା କହିଲା ସେଇଟା ହେଲା। ଆଉ ଆମର ମିଷ୍ଟର ଚଙ୍ଗୁ ମଙ୍ଗୁ କାର୍ଟୁନ ୱାର୍ଲଡ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଆଜ୍ଞା ଯେମିତି ହେଲେ ଦବେଇବେ ହେଲା। ଆଉ ଆପଣମାନଙ୍କର ମନ ଦୁଃଖ ଆମେ ଜାଣିଛୁ ବା, ବହୁତ ଦିନ ହେଲା ଭିଡିଓ ପଡୁନଥିଲା। ଆପଣମାନେ ହେଲେ ଭାବୁଥିବେ ଚଙ୍ଗୁ ମଙ୍ଗୁ କୁଆଡେ ହଜିଗଲେ ନା କି ଆମେ ବୋଲି ଭାବୁଥିବେ ଯେ ନାଇଁ ଆଜ୍ଞା, ଏଥର ସବୁଦିନ ଇଣ୍ଡିଆ ମଜା ମଜା ଭିଡିଓ ଯାଏ ଆଉଥିବ। ଆଉ ଆପଣମାନେ ଆମ ପେଜଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଦବେଇଦେବେ ହେଲା। ହଉ ଆଜ୍ଞା, ରହୁଛୁ, ଜୟ ଜଗନ୍ନାଥ।